ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନସ୍ଥ କାନପୁର ଗ୍ରାମର ସରୋଜିନୀ ବ୍ରହ୍ମ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ ଦୀର୍ଘ ଦିନ ଧରି ଭତ୍ତା ଆବେଦନ କରି ନୟାନ୍ତ ହେଲେଣି। ମାତ୍ର ପ୍ରଶାସନର କୌଣସି ପ୍ରକାରର ପ୍ରତିକ୍ରିୟା ନାହିଁ। ସରକାରଙ୍କ ହଜାର ହଜାର ଟଙ୍କା ବ୍ୟର୍ଥରେ ଖର୍ଚ୍ଚ ହେଉଥିବା ବେଳେ ବୃଦ୍ଧା ମହିଳାଙ୍କୁ ସାହାଯ୍ୟ ମିଳୁନି। ତେବେ ଯଦି ଭତ୍ତା ଆକାରରେ ମାସିକ କିଛି ଟଙ୍କା ମିଳନ୍ତା, ବୃଦ୍ଧାଙ୍କର ଔଷଧ ଖର୍ଚ୍ଚ ହୋଇପାରନ୍ତା। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ।
ଯେଉଁ ଆପଣଙ୍କର ସ୍ତ୍ରୀ ବର୍ତ୍ତମାନ ଯେଉଁ ଶଯ୍ୟାଶାୟୀରେ ପଡ଼ିଛନ୍ତି, କ'ଣ କହିବେ ଏ ବାବଦରେ? ଯେଉଁ ଦୀର୍ଘ ଦିନ ଧରି ଶୁଣିବାକୁ ମିଳୁଛି ଭତ୍ତା ଆପଣଙ୍କର ମିଳିପାରୁନି, କ'ଣ ପାଇଁ ମିଳିପାରୁନି ଆପଣଙ୍କର?
କ'ଣ ପାଇଁ ଆଜ୍ଞା ଆମେ ତ ଜାଣିନୁ। ଦରଖାସ୍ତ କଲୁ, ଫର୍ମ ପକେଇଲୁ, ଆମକୁ ରସିଦ ନେଲୁ, ରସିଦ ଗଲା ଆଉ, କିନ୍ତୁ ବ୍ଲକର ଦେଖିଲା ବେଳକୁ ସେସବୁ ବାବଦରେ ନାହିଁ। ଆଉ ବୟସ ଦେଖିଲା ବେଳକୁ 65-66 ବର୍ଷ ପାର ହେଲା, ତଥାପି ବି ସେମାନେ ଶୁଣୁନାହାନ୍ତି କି ଆମ କଥା ବୁଝୁନାହାନ୍ତି। ଆଉ ମୁଁ ତ ବାର୍ଦ୍ଧକ୍ୟ ଅବସ୍ଥା ହେଇଯାଇଛି, ବୁଢ଼ୀର ଶଯ୍ୟାଶାୟୀ, ତେଣୁ ଆଉ ଆମେ ତ ଅକର୍ତ୍ତବ୍ୟ ହେଇଯାଉଛେ। ତେଣୁ ସେଇପାଇଁ ଆପଣମାନଙ୍କୁ ସାହାଯ୍ୟ ଚାହୁଁଛେ। ଯଦି ଆପଣମାନେ ଦୟା କରିବେ, ଆମେ ଟିକେ ଔଷଧ ଟିକେ ପାଇବୁ, ଆଉ ନହେଲେ ଆହୁରି ଘରେ ପଡ଼ିକି ତ ଘାଣ୍ଟି ହେଉଛୁ ଆଉ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଗୌରାଞ୍ଚନ୍ଦ୍ର ପରିଡ଼ା, ସମାଜସେବୀ ଏବଂ ବର୍ତ୍ତମାନ ନିର୍ବାଚିତ ୱାର୍ଡ଼ ସଭ୍ୟ, କାଣ୍ଡଗରଡ଼ି ରେଭିନ୍ୟୁ ଭିଲେଜ 8 ନମ୍ବର ୱାର୍ଡ଼ରେ।
ଏଇ ଯେଉଁ ଆପଣଙ୍କର ୱାର୍ଡ଼ରେ, ଆପଣଙ୍କର ତ ଏଇଟା ୱାର୍ଡ଼ କୁହାଯିବନି, ଆପଣଙ୍କ ପଞ୍ଚାୟତରେ ଯାଉଛି ଏଇଟା। ଏଇ ଯେଉଁ ଆପଣଙ୍କୁ ଦେଖିବାକୁ ମିଳୁଛି, ଏ ଯେଉଁ ବୟସ୍କ ଲୋକ ବର୍ତ୍ତମାନ ଶଯ୍ୟାଶାୟୀ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ଭତ୍ତା ବି ତାଙ୍କ ନାଁ ବହୁତ ଥର ଫର୍ମ ପକାଇଲେଣି, ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ଏ ବାବଦରେ କ'ଣ କହିବେ?
ସେ ବାବଦରେ ଅବଶ୍ୟ ମୁଁ ତାଙ୍କର ବହୁତ ଥର ମୁଁ ନିଜେ ନେଇକି ଫର୍ମ ବ୍ଲକରେ ଦେଇଛି। ଆମେ ତ ବହୁତ ଗୋଛା ଗୋଛା ଫର୍ମ ନେଇକି ପଞ୍ଚାୟତରୁ ଦେଉଛୁ, ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଯେଉଁମାନେ ବିଭାଗୀୟ କର୍ମକର୍ତ୍ତା ରହିଲେ ବ୍ଲକରେ, ଠିକ୍ ଭାବରେ କାର୍ଯ୍ୟ କଲେ ନାହିଁ। ଆମେ ସବୁବେଳେ କହି ଚାଲିଛୁ, ସେମାନେ ଯାହା ଟାର୍ଗେଟ୍ ଦେଖିକି କରୁଛନ୍ତି। ଯାହା ହଉ, ମୁଁ ଏବେ ଯେତେବେଳେ ଦେଖିଲି ଶଯ୍ୟାଶାୟୀ, ମୁଁ ନିକଟରେ 2 ଦିନ ପୂର୍ବରୁ ମୁଁ ନିଜେ ଆସି ତାଙ୍କର ଏଠୁ ତ ସେ ଯାଇପାରୁନାହାନ୍ତି, ଟିପନି ମୁଁ ଅନଲାଇନ୍ରେ ଆପ୍ଲାଏ କରିଛି ଏବଂ ଗତକାଲି ମୁଁ ବିଡ଼ିଓଙ୍କୁ ଅନୁରୋଧ କରିଛି, ବିଶେଷ କରିକି ସ୍ପେଶାଲ, ଯେ କାଣ୍ଡଗରଡ଼ି ପଞ୍ଚାୟତର ନୟାପାଟଣାରେ ସରୋଜ ବ୍ରହ୍ମକୁ ଭତ୍ତା ଇମିଡ଼ିଏଟ୍ ଦିଆଯାଉ। ମୁଁ ଗତକାଲି ବିଡ଼ିଓଙ୍କୁ ଡାଇରେକ୍ଟ ଏକଥା କହିଛି ଏବଂ ବିଡ଼ିଓଙ୍କୁ ମୁଁ କହିଥିଲି ବି ଯେ ତାର ଯେଉଁ ପରିସ୍ଥିତି ଏଇ ଷ୍ଟେଜ୍ରେ ମୁଁ ତାର ଗୋଟେ ଫଟୋ ବି ପଠେଇବି ଆପଣଙ୍କ ପାଖକୁ, ହ୍ୱାଟ୍ସଆପ୍ରେ ପଠେଇବି।